ସୂର୍ଯ୍ୟକୁମାର ଓ ଅର୍ଶଦୀପଙ୍କ ଚମକ। ଅଭ୍ୟାସ ମ୍ୟାଚ୍ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଏକାଦଶକୁ 13 ରନରେ ହରାଇଲା ଭାରତ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଆସନ୍ତା ଟି-20 ବିଶ୍ୱକପ୍ ପୂର୍ବରୁ ଆଜି ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଏକାଦଶ ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତ 13 ରନରେ ବିଜୟୀ ହୋଇଛି। ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଯୁବ ପେସ୍ ବୋଲର ଅର୍ଶଦୀପ ସିଂ ଘାତକ ବୋଲିଂ କରି 3 ୱିକେଟ୍ ନେଇଥିଲେ। ଅନ୍ୟପଟରେ ବିରାଟ କୋହଲି ଓ କେଏଲ୍ ରାହୁଲ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇ ନଥିଲେ। ପେସ୍ ବୋଲର ହର୍ଷଲ ପଟେଲ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ରୋହିତ ଶର୍ମା 3 ରନ୍ କରିଥିଲେ। ଓପନିଂ ସୁଯୋଗ ପାଇଥିବା ରିଷଭ ପନ୍ତ 9 ରନ୍, 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଦୀପକ ହୁଡା 22 ରନ୍। ତେବେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ନିରାଶ କରିଥିଲେ। ମଧ୍ୟକ୍ରମରେ ଆସିଥିବା ସୂର୍ଯ୍ୟକୁମାର 35 ବଲରୁ 52 ରନ୍ ସଂଗ୍ରହ କରିଥିଲେ। ସେଥିମଧ୍ୟରେ 3ଟି ଚୌକା ଓ 3ଟି ଛକା ରହିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 10 ରନ୍ ଓ ଦିନେଶ କାର୍ତ୍ତିକ ଅପରାଜିତ 19 ରନ୍ ଯୋଗ କରିବା ଫଳରେ ଦଳୀୟ ସ୍କୋର 6 ୱିକେଟ୍ ହରାଇ 158ରେ ପହଞ୍ଚିଥିଲା। ଜବାବରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 145 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସାମ୍ ଫାନିଂ 59 ରନ୍ କରିଥିଲେ। କାମରେନ୍ ବ୍ୟାନକ୍ରାଫ୍ଟ 22 ରନ୍ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ 3 ଓଭରରେ ଗୋଟିଏ ମେଡେନ୍ ସହ 6 ରନ୍ ପ୍ରଦାନ କରି 3 ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର ଓ ଚହଲ ଦୁଇଟି ଲେଖାଏଁ ଏବଂ ହର୍ଷଲ ପଟେଲ ଗୋଟିଏ।